ଆଜି ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଗୁରୁ ଦିବସ। ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜରେ ଗୁରୁ ଦିବସ ପାଳନ ହେଉଥିବା ବେଳେ ଫୁଲନଖରା ଛକ ସକାଳ ଚା ଖଟିରେ ଗୁରୁ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଚା ଖଟିରେ ପହଞ୍ଚିଥିଲେ ଲକ୍ଷେଶ୍ୱର ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପ୍ରତାପ ଚନ୍ଦ୍ର ଦାସ। ଖଟିରେ ଉପସ୍ଥିତ ଥିବା ହାଇସ୍କୁଲର ପୁରାତନ ଛାତ୍ରମାନେ ଗୁରୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ପୂଜା କରିଥିଲେ। ଗୁରୁ ପ୍ରତାପ ଚନ୍ଦ୍ର ଦାସ ସଂସ୍କୃତ ଶ୍ଲୋକ ପାଠ କରି ଛାତ୍ରମାନଙ୍କୁ ଆଶୀର୍ବାଦ ଦେଇଥିଲେ।
ଆଜି ସେଇ ଗୁରୁ ଏବଂ ଛାତ୍ରର ପରମ୍ପରାକୁ ବଜାୟ ରଖି ଏଇଠି ରାସ୍ତା କଡ଼ରେ ମଧ୍ୟ ଗୁରୁ ଛାତ୍ରମାନଙ୍କର ମିଳନ ହେଇଛି ଏବଂ ଆମ ଭିତରେ ଗୋଟିଏ ଆନନ୍ଦମୟ ପରିବେଶ ଆଜି ସୃଷ୍ଟି ହେଇଛି। ତେବେ ମୁଁ ଏଇ ଗୁରୁ ଦିବସ ବାବଦରେ ପିଲାମାନଙ୍କୁ କିଛି ଗୋଟିଏ ଶ୍ଲୋକ ଜରିଆରେ ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଶୁଣେଇବି। ଏଇ ଗୁରୁ ଦିବସ ସାରା ଭାରତବର୍ଷର କୋଣ ଅନୁକୋଣରେ ଆଜି ପାଳିତ ହେଉଥିଲା ବେଳେ ବିଦେଶକୁ ମଧ୍ୟ ସମ୍ପ୍ରସାରିତ ହେଇଯାଇଛି। କାରଣ ଯେଉଁ ଭାରତୀୟମାନେ ଯାଇକରି ବିଦେଶର ରାଷ୍ଟ୍ରମାନଙ୍କରେ ରହୁଛନ୍ତି, ସେମାନେ ମଧ୍ୟ ସେଠି ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ତେବେ କେଡ଼େ ବିରାଟ ମହାନ ପରମ୍ପରା, ତାହା ଏଇଥିରୁ ହିଁ ଅନୁମିତ ହୁଏ। ଏ ବାବଦରେ ଶଙ୍କରାଚାର୍ଯ୍ୟଙ୍କର ମତ ଯାହା, ସେଇ ଗୋଟିଏ ମତ ମୁଁ ଏଠି ଉପସ୍ଥାପନ କରିବି ଏବଂ ସେ ବାବଦରେ ମୁଁ ବୁଝେଇବି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ଦେବତା, ପିତାମାତା, ସଖା, ବନ୍ଧୁ, ସବୁକିଛି। ତେଣୁକରି ଗୁରୁ ଯେ ଆମଠୁ ବୟସରେ ବଡ଼ ହେବେ ବା ଆମଠୁ ବୟସରେ ସାନ ହେବେ ତାର କିଛି ନାହିଁ। ଆମେ ସମସ୍ତଙ୍କଠୁ, ସମସ୍ତ ପ୍ରାଣୀ, ସମସ୍ତ ବିଶ୍ୱ ଜଗତରୁ ଆମର କିଛି ଶିକ୍ଷା ଲାଭ କରିବାର ଅଛି। ତେଣୁକରି ଏ ଗୁରୁ ଦିବସରେ ସେ ସମସ୍ତ ଶିକ୍ଷକମାନଙ୍କୁ, ପକ୍ଷୀଠାରୁ ସ୍ଥଳଚର ଜୀବ ପର୍ଯ୍ୟନ୍ତ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଅଛି।
ସେହିପରି ଅବସରରେ ପୁରାତନ ଛାତ୍ର ତଥା ସକାଳ ଚା ଖଟିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, କାନନ ବିହାରୀ ନାୟକ, ବାବାଜୀ ସାହୁ, ଅନିଲ କୁମାର ମହାନ୍ତିଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।